ଆମ ରାଜ୍ୟରେ ଜଗତସିଂହପୁର ଜିଲ୍ଲାକୁ ବାଣୀକ୍ଷେତ୍ର ବା ବିଦ୍ୟାନଗରୀ ଭାବେ ଆଖ୍ୟା ଦିଆଯାଇଛି। କାରଣ ଏହି ଜିଲ୍ଲାରେ ଆଗରୁ ବହୁ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ବାୟୁସେନା, ରେଳବାଇ, ନୌସେନା ଏମିତି ଆହୁରି ଅନେକ ରେକର୍ଡ଼ ରହିଥିବା ବେଳେ ଏବେ ଆଉ ଜଣେ କୃତି ଛାତ୍ରୀ ଉଭୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାଁ ନେଇସାରିଛନ୍ତି।
क्या कहते हो, मेरे भारत से वो चीनी टकराएंगे? अरे, क्या कहते हो, मेरे भारत से वो चीनी टकराएंगे? अरे, उस चीनी को तो हम पानी में घोल घोल पी जाएंगे। वे बर्बर थे, वे अशुद्ध थे, हमने उनको शुद्ध किया। चीन, वे बर्बर थे, वे अशुद्ध थे, हमने उनको शुद्ध किया। हमने उनको बुद्ध दिया था, उसने हमको युद्ध दिया। और आज बंधा है कफन सिर पर, जिसको आना है आ जाओ, चाऊ माऊ चीनी मीनी, जिस मैदान में टकराओ। और जिसकी रन से बनता है रन की केसरिया बाना, हो कश्मीर हड़पने वालों, कान खोल सुनते जाना। भारत की केसर की कीमत तो केवल सर है और कोहिनूर की कीमत जूते पांच हजार अमर है।
ଏବଂ ଜିଲ୍ଲା ପାଇଁ ଏକ ସୁନାମ ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବିରିଡ଼ି ଗ୍ରାମର ବିସ୍ମୟ କନ୍ୟା ସାଇ ସମୀକ୍ଷା ସ୍ୱାଇଁ। ବୟସ ମାତ୍ର 8 ବର୍ଷ। ଖେଳିବା ବୁଲିବା ବୟସ, କିନ୍ତୁ ପାଖରେ ରହିଛି ଅଗାଧ ଜ୍ଞାନର ଭଣ୍ଡାର। 5 ମିନିଟ୍ରେ କରିପାରୁଛନ୍ତି 15 ପୃଷ୍ଠାର 28ଟି ହିନ୍ଦୀ କବିତା। ଏନେ ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଁ ସେ ଓଡ଼ିଶା ପାଇଁ ଏବଂ ଜଗତସିଂହପୁର ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। 8 ବର୍ଷିଆ ସାଇ ସମୀକ୍ଷାଙ୍କୁ ଯିଏ ବି ଭେଟୁଛି, ଆଶ୍ଚର୍ଯ୍ୟ ହୋଇଯାଉଛି। ଏତେ କମ୍ ବୟସରେ ଏତେ ଜ୍ଞାନ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମୀକ୍ଷାଙ୍କର ଏହି ଚମତ୍କାରିତା ପଛରେ ତାଙ୍କ ମା ଶୁଭସ୍ମିତା ସ୍ୱାଇଁ ଏବଂ ବାପା ଜନରଞ୍ଜନ ସ୍ୱାଇଁଙ୍କର ବହୁତ ବଡ଼ ଅବଦାନ ରହିଛି ବୋଲି ସମୀକ୍ଷା କରିଛନ୍ତି।
ଯେ ତମ ନାଁ ଟିକେ କୁହ।
My name is Sai Samiksha Swain.
ଆଉ କେଉଁ ସ୍କୁଲରେ ପଢ଼ୁଛ?
Narayan Group of School.
ଆଚ୍ଛା, ତମେ ଆଜି ଯେଉଁ ତମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ଅଧିକାର କରିଛ, କେତେ ଖୁସି ଅଛ?
ଖୁସି ତ ବହୁତ ଅଛି। ଆଉ ମୁଁ କାଲି ବି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମାନେ ମୁଁ ପାଇସାରିଛି। ଆଉ ମୁଁ ଯେତେବେଳେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ରେ ପାଇବି, ନେମ୍ କରିବି ଆଉ ମୋଦିଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ସ୍ପିଚ୍ ଦେବି, ସେତେବେଳେ ହିଁ ମୁଁ ବହୁତ ଖୁସି ହେବି।
ଏଇ ଯେଉଁ ଖୁସି ପଛରେ କାହାର ହାତ ଅଛି ବୋଲି ଭାବୁଛ? କିଏ ତମକୁ ପ୍ରୋତ୍ସାହନ ଦେଇଥିଲେ?
ଓଭିୟସଲି ତ ମୋର ପ୍ୟାରେଣ୍ଟସ୍ ମୋର ବେଶୀ ହେଲ୍ପ କରିଥିଲେ। ମିମି ବେଶୀ ଲେଖନ୍ତି ପୋଏମ୍ ଆଉ ପୁପୁ ବି ମୋର ହେଲ୍ପ କରେ ମନେ ରଖିବାରେ।
ତମ ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି?
If you are asking about my aim, then my aim is to become a magistrate. But before that, I have a dream and I really wanted to fulfill that dream. And our Honorable Prime Minister ପୁରା ୱାର୍ଲଡରେ ଫେମସ୍ ଅଛନ୍ତି ତାଙ୍କ ସ୍ପିଚ୍ ପାଇଁକି ଆଉ ତାଙ୍କର ଯେଉଁ ଲାଉଡ୍ ଭଏସ୍ ପାଇଁକି। ତ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ତାଙ୍କ ପୋଏମ୍ ଶୁଣିଥିଲି, "सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा, मैं देश नहीं झुकने दूंगा।" ତ ସେତେବେଳଠୁ I fall in love with Narendra Modi's voice. ତ ମୋର ସେତେବେଳଠୁ ଗୋଟେ ଇଚ୍ଛା ଅଛି କି ମୁଁ ମୋଦିଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ଠିଆ ହେଇକି ଗୋଟେ ପୋଏମ୍ କହିବା ପାଇଁକି।
ତାଙ୍କର ମା ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ନିକଟରେ ସେ IAS ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ହିଁ ସମୀକ୍ଷାଙ୍କର ଏ ପ୍ରତିଭା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମେଡାଲ ପାଇବା ପରେ ସାଇ ସମୀକ୍ଷା ଏବେ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଚେଷ୍ଟା ଚଳାଇଛନ୍ତି। ସେ ଭବିଷ୍ୟତରେ ମାଜିଷ୍ଟ୍ରେଟ୍ ହେବାର ଲକ୍ଷ୍ୟ ରଖିଛନ୍ତି। ଏ ନିଉଜ୍ ଓଡ଼ିଆ ତରଫରୁ ଆମେ ମଧ୍ୟ ଏ ବିସ୍ମୟ ଶିଶୁ ପ୍ରତିଭା ସାଇ ସମୀକ୍ଷାକୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଗୌରବ ପାଇଁ ଶୁଭକାମନା କରୁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୁଁ ସୁଭାସ୍ମିତା, ସମୀକ୍ଷାର ମଦର। ଆଉ ସେ ଯେତେବେଳେ ପୁରା ଛୋଟ ଥିଲା, ମିନ୍ସ କହିବି ଯଦି 2 ଇୟର୍ସ ହେଇଥିଲା, ସେତେବେଳୁ ତାର ପୋଏମ୍ ପ୍ରତି ଇଣ୍ଟରେଷ୍ଟଟା ମୁଁ ଦେଖିଥିଲି। ମାନେ ମୁଁ ଯେତେବେଳେ ପୋଏମ୍ ଲେଖେ, ସେ ତାକୁ ମୋତେ କହିବ ଶୁଣାଅ। ତାକୁ ଶୁଣିକି ସିଏ ମନେ ରଖିବା ଷ୍ଟାର୍ଟ କଲା ପରେ ମୋତେ କହିବ ଏଇଟା ଏଇଆ ଥିଲା ନା? ସେ ମନକୁ ମନେ ରଖିକି ମୋତେ କହିବ, ଏଇଆ ଥିଲା ନା ମିମି? ଦେନ୍ ମୁଁ ଦେଖିଲି କି ତାର ଏଇ ଜାଗାରେ ଇଣ୍ଟରେଷ୍ଟ ଆସୁଛି। ଦେନ୍ ମୁଁ ତାକୁ ଗୋଟେ ଗୋଟେ ଶିଖେଇବା ଷ୍ଟାର୍ଟ କଲି ଆଉ ସେ ସେବେଠୁ ହିଁ ପୋଏମ୍ ଶିଖିକି କହିବା ତାର ଷ୍ଟାର୍ଟ କରିଦେଇଥିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ତାର ପୋଏମ୍, ଆଉ ବେସିକାଲି ସିଏ ଦେଶ ଉପରେ ପୋଏମ୍ କହିବା ପାଇଁକି ଭଲ ପାଏ। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ସେ ପୋଏମ୍ କହିଛି। ଆଉ ଦେନ୍ ଏବେ ତାର ଏଇଟା ଆସିଥିଲା।
ଆପଣଙ୍କ ଝିଅ ଯେଉଁ ଇଣ୍ଡିଆ ବୁକ୍ ରେକର୍ଡ଼ରେ ଯେଉଁ ସ୍ଥାନ ପାଇଲା, ସେ ତା ପ୍ରତି ଯେଉଁ ପିଛରେ ଆପଣ କେବଳ ପ୍ରୋତ୍ସାହନ ଦେଉଥିଲେ ନା ତା ବାବାଙ୍କର ବି ଥିଲା?
ନାଇଁ, ଅବଭିୟସଲି ତା ବାପାଙ୍କର ବହୁତ ମାନେ ପ୍ରୋତ୍ସାହନ ଥିଲା। ମୁଁ ତାକୁ ଯେତେବେଳେ କିଛି ବି କହିବା ପାଇଁକି କହେ, ତା ପାପା ତାକୁ ବ୍ୟାକ୍ରୁ ବହୁତ ସପୋର୍ଟ ଦିଅନ୍ତି, "ୟେସ୍ ବେଟା, you can do, just try your best."
କାରଣ ଯେତେବେଳେ ଏଇଟା ଥିଲା, ତା ପାଇଁ ଚ୍ୟାଲେଞ୍ଜ ବହୁତ ବଡ଼ ହେଇଯାଇଥିଲା, because ତା ଏଜ୍କୁ 15 ପେଜେସ୍ 5 ମିନିଟ୍ରେ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ସିଏ ଟ୍ରାଏ କଲା, ସେ ମାନେ ବହୁତ ସଇଁ ସଇଁ ହେଇଯାଏ, କାନ୍ଦିବା ଷ୍ଟାର୍ଟ କରିଦିଏ ଯେ ମାନେ ବହୁତ ସ୍ପିଡ୍ ହେଇଯାଉଛି, ଛାତି କାଟେ, ଏମିତି ହେଇକି ହେଲା। ବଟ୍ ତାପରେ ତା ପାପା କହିବେ, ନାଇଁ, ତୁ ପାରିବୁ, ଜଷ୍ଟ ତୁ ପ୍ରାକ୍ଟିସ୍ କର। ଦେନ୍ ବାର ବାର ପ୍ରାକ୍ଟିସ୍ କରି କରିକି ଯେଉଁଟା 5 ମିନିଟ୍ ଥିଲା, ସେଇଟା ସେ 4 ମିନିଟ୍ରେ କଭର୍ କରିଦେଲା।
ଝିଅର ଏଇ ଯେଉଁ ସ୍ଥାନ ପାଇବା ପାଇଁ ଆପଣ ବାପା ମାମା କେବଳ ରହୁଥିଲେ ନା ଆଉ କିଛି ଗାଇଡାନ୍ସ ଆଉ କିଏ ରହୁଥିଲେ, ଯେ ଟିଚର କିଛି?
ଓବିୟସଲି ତା ଟିଚର ମାନଙ୍କର ସପୋର୍ଟ ସବୁବେଳେ ମିଳେ। ତା ସ୍କୁଲ ସବୁବେଳେ ପାଇଁକି ତା ବ୍ୟାକ୍ରେ ଅଛି, କାରଣ ତାଙ୍କ ସ୍କୁଲରେ ଯାହା ବି ଅର୍ଗାନାଇଜ୍ କରନ୍ତି, ଆଗ ସମୀକ୍ଷାକୁ ବି ମାନେ ପ୍ରାୟୋରିଟି ଦିଆଯାଏ। ଦେନ୍ ଓବିୟସଲି ଟିଚର ମାନଙ୍କର ରହିବ।
ଆଜି ଯେଉଁ ସ୍ଥାନଟି ଆପଣ ଝିଅ ପାଇଛି, ତ ଆପଣ ବାପା ମାମା ପାଇଁ ବି ପାଇଛି, ପ୍ଲସ୍ ଆମ ସିଏ ଗୌରବ କହିଲେ ହେବନି ଯେ ଆମ ଜଗତସିଂହପୁର ଜିଲ୍ଲା ପାଇଁ ବି ବର୍ତ୍ତମାନ ସେ ଗୌରବ। ଏ ବିଷୟରେ କ'ଣ କହିବେ ଆପଣ?
ଓବିୟସଲି ମୁଁ ତ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ସିଏ ଆଜି ପାଇଛି। ଇଭେନ୍ ଆଉ ଗୋଟେ ନ୍ୟୁଜ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଖାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ନୁହଁ, ତାର ସେଟା ଆସିଯାଇଛି, ସେ କାଲି କନଫର୍ମେସନ୍ ହେଇଛି, ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଗ୍ରାଣ୍ଡ ମାଷ୍ଟର ଟାଇଟେଲ୍ ଜିତିଛି, ଯେଉଁଟାକି କାଲି ହିଁ କନଫର୍ମେସନ୍ ଆସିଲା ମେଲ୍ ମୋ ପାଖକୁ। ଦେନ୍ ଆମେ ବହୁତ ଖୁସି ଅଛୁ।
ଝିଅର ଆଗକୁ ଯିବା ପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି ତା ପାଇଁ?
ଆଗକୁ ତ ସିଏ ଯାହା ଚାହୁଁଛି ତା ଲାଇନରେ ସିଏ ଯିବ। ଆମେ କେବେ ବି ତାର ହଡଲ ହବୁନି କି ନାଇଁ କି ଆମ ଇଚ୍ଛା ତା ଉପରେ ଲଦିବୁନି। ସିଏ ଯୋଉ ଲାଇନରେ ଯିବାକୁ ଚାହିଁବ ଯାଉ। ବର୍ତ୍ତମାନ ସେ ଯୋଉ ଲକ୍ଷ୍ୟ ରଖିଛି କି ମୁଁ ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ଭାଗ ନେବି, ଦେନ୍ ସେଇଟା ତାର ପୁରା ହେଇଯାଉ, ସେଥିରେ ତ ଆମେ ବହୁତ ଖୁସି ହବୁ।
ମୋ ନାଁ ଜନରଞ୍ଜନ ସ୍ୱାଇଁ।
ସାର୍, ଆପଣ ଝିଅ ଯେଉଁ ଆଜି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ୍ସ ସ୍ଥାନ ପାଇଛି, ସାର୍, ଆପଣ କେତେ ଖୁସି ଅଛନ୍ତି?
ଅବଭିୟସଲି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମେ ଯେତିକି ମନ ଭିତରେ ଗର୍ବ, ଆମ ପରିବାର ପାଇଁ ଯେତିକି ସେ ଖୁସି ଆଣିଛି, ଆକ୍ଚୁଆଲି ଆମ ପାଇଁ ଖାଲି ନୁହେଁ, ଆମ ଷ୍ଟେଟ୍, ଆମର ଜଗତସିଂହପୁର ଜିଲ୍ଲା ପାଇଁ, ଆମ ଗାଁ ପାଇଁ ସେ ନିଶ୍ଚିନ୍ତ ଗୋଟେ ବହୁତ ଭଲ ସୁନାମ ଅର୍ଜନ କରିଛି। ତାର ଆଗକୁ ଯେଉଁ ଇଚ୍ଛା ଶକ୍ତି ମନ ଭିତରେ ରହିଛି ଯେ ମୁଁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ପାଦ ଦେବି ଆଉ ସେ ପାଦ ଥୋଇ ମୁଁ ସେଠି ସଫଳତାର ପାହାଚ ଚଢ଼ିବି, ଆମେ ଭଗବାନ ପାଖରେ ସେଇଟା ମଧ୍ୟ ଆମେ ସମସ୍ତେ ସେଇଟାକୁ ପ୍ରାର୍ଥନା କରିବା ଦରକାର କି ଆଗାମୀ ଦିନରେ ଝିଅ ସେଇ ଷ୍ଟେଜକୁ ଯାଉ ଏବଂ ସେ ସେଇ ଜାଗାରେ ସେ ପାହାଚରେ ସିଏ ସଫଳ ହାସଲ କରୁ। ଏବଂ ସେ ସଫଳ ହାସଲ କଲା ପରେ ଆଗାମୀ ଦିନରେ ତାର ଚିନ୍ତାଧାରା ରହିଛି କି ମୁଁ ଦେଶ ପାଇଁ କି ଆମ ରାଜ୍ୟ ପାଇଁ କିଛି କାର୍ଯ୍ୟ କରିବି, ତାର ମନ ଭିତରେ ସେଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଉ ଏବଂ ସେ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କଲେ ଆମେ ସେଥିରେ ବହୁତ ଖୁସି ଅନୁଭବ କରିବୁ। ଆଗାମୀ ଦିନରେ ଆମର ଜିଲ୍ଲା, ଆମର ରାଜ୍ୟ, ଆମ ଗାଁ ଏସବୁ ପାଇଁ ସେ କିଛି କାମ କରୁ, ସେଥିରେ ଆମେ ମଧ୍ୟ ଆଉ ନିଜକୁ ବହୁତ ଧନ୍ୟ ମନେ କରିବୁ।
ସାର୍, ଆପଣ ଝିଅ ବର୍ତ୍ତମାନ ଗିନିଜ୍ ବୁକ୍ ରେକର୍ଡ଼ ପାଇଁ ସିଏ ବର୍ତ୍ତମାନ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଛନ୍ତି, ତ ଆପଣ ତା ପାଇଁ କ'ଣ ବି ପ୍ଲାନ୍ କରିଛନ୍ତି? ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିବ?
ହଁ, ସିଏ ଅଲରେଡ଼ି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ନେଲା ପରେ ବର୍ତ୍ତମାନ ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ, ସେ ଏସିଆରେ ମଧ୍ୟ ଗ୍ରାଣ୍ଡ ମାଷ୍ଟର ଇଏ ପାଇଯାଇଛି, ଆମ ପାଖକୁ ମେଲ୍ ଆସିଛି। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ସେ ଯେତେବେଳେ ପ୍ରଥମ ଥର ଯିବ, ଆମେ ଟ୍ରାଏ କରିବୁ ଯେମିତି ସେ ଏଇଟା 5 ମିନିଟ୍ସରେ 28 ପଏମ୍ କହିଛି, ସେମିତି ଆମେ ଟ୍ରାଏ କରିବୁ ଯେ 5 ମିନିଟ୍ସରେ 50 ଏବଭ୍ ଭଳିଆ କହିଲେ ସେ ପ୍ରାୟତଃ ଆମକୁ ଲାଗୁଛି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ସେ ନାଁ ନେଇପାରିବ।
ଜଗତସିଂହପୁର ବ୍ୟୁରୋ ରିପୋର୍ଟର, ଏ ନିଉଜ୍ ଓଡ଼ିଆ।